Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା most important days of the year. ଏମିତି ତ ଡେଜ୍ ତ ବହୁତ ଅଛି, ଯେଉଁଗୁଡ଼ାକୁ ଇମ୍ପୋର୍ଟାଣ୍ଟ ଅଛି ସେଇଗୁଡ଼ାକୁ ହିଁ ମୁଁ ଏ ଭିଡ଼ିଓରେ କଭର୍ କରିବି। ଡେଜ୍ରୁ ଗୋଟେ କ୍ୱେଶ୍ଚେନ୍ ନିଶ୍ଚିତ ଭାବେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ି ଆସୁଛି। ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଆଉ ଏ ଭିଡ଼ିଓର ପ୍ରତିଟି ସ୍ଲାଇଡ଼୍ରେ ଗୋଟେ ଗୋଟେ ଡେର ପିକ୍ଚର ଦିଆହେଇଛି। ଆପଣମାନେ କ'ଣ କରିବେ ନା ସେ ପିକ୍ଚରକୁ ସ୍କ୍ରିନସଟ୍ ମାରିବେ। ସ୍କ୍ରିନସଟ୍ ମାରିଲା ପରେ ପୁରା ଭିଡ଼ିଓଟାକୁ ଦେଖିଲା ପରେ ବହୁତ ଗୁଡ଼ାଏ ସ୍କ୍ରିନସଟ୍ ଆପଣଙ୍କର ଆସିଯିବ। ପ୍ରତିଦିନ ଆପଣ ସକାଳେ ୟା ଯେତେବେଳେ ସମୟ ମିଳିବ, ଆପଣମାନେ ସେଇଟାକୁ ରିଭାଇଜ୍ କରିବେ। ରିଭାଇଜ୍ କରିବେ, ଦେଖିବେ ସେଇ ଯେଉଁ ଇମେଜ୍ ଗୁଡ଼ା ଆପଣମାନେ ଡେଲି ଦେଖୁଥିବେ, ସେ ଇମେଜ୍ ଗୁଡ଼ାକୁ ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ ହେଇଯିବ। ମାଇଣ୍ଡରେ ସେଟ୍ ହେଇଗଲା ପରେ ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ଟିଏ ଦେଖିବେ, ଆନ୍ସର୍ ତୁରନ୍ତ କ୍ଲିକ୍ ହେଇଯିବ। ଓକେ, ଦେଖନ୍ତୁ, ଯେମିତିକି ଏଇଠି ଅଛି, ଏ ପିକ୍ଚରରେ ଦେଖିପାରୁଥିବେ। ଏ ପିକ୍ଚରରେ ଦେଖନ୍ତୁ କେମିତି ଅଛି ଏ ପିକ୍ଚରଟା। ପିକ୍ଚରଟା ଦେଖିଲା ପରେ ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ ହେଇଯିବ। ତାହେଲେ ଯେତେବେଳେ କ୍ୱେଶ୍ଚନ୍ ଆସିବ ୱାର୍ଲଡ ନୋ ତମ୍ବାଖୁ ଡେ କେବେ ପାଳନ କରାଯାଏ, ତାହେଲେ ଆପଣଙ୍କର ଆପେ ମାଇଣ୍ଡରେ ଆସିଯିବ ମେ 31। ଏଇଟା ମୁଁ ଟ୍ରାଏ କରିଛି ଆଜ୍ଞା, ଏଇଟା ନିଶ୍ଚିତ ଭାବେ କାମ ଦେବ। ଆପଣମାନେ ନିଶ୍ଚିତ ଭାବେ ସ୍କ୍ରିନସଟ୍ ମାରି ପ୍ରତିଦିନ ଟିକେ ଟିକେ ଦେଖିଦେବେ, ଆପଣ ପିକ୍ଚର ସହ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ତାହେଲେ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let get started. ଫାର୍ଷ୍ଟରେ ଦେଖନ୍ତୁ କ'ଣ ଅଛି, World Oceans Day. World Oceans Day କେବେ ପାଳନ କରାଯାଏ ନା ଜୁନ୍ 8 ତାରିଖ ଦିନ ପାଳନ କରାଯାଏ। ତାହେଲେ ଏ ପିକ୍ଚରଟି ଆପଣମାନେ ଦେଖିପାରୁଥିବେ। ଏ ପିକ୍ଚରଟି ଦେଖିଲା ପରେ ଆପଣ ସ୍କ୍ରିନସଟ୍ ମାରିଦେବେ ଆଉ ଏଇ ପିକ୍ଚରଟି ଆପଣଙ୍କୁ ଯେତେବେଳେ ବି କ୍ୱେଶ୍ଚନ୍ ଆସିବ ୱାର୍ଲଡ ଓସେନ୍ସ ଡେ, ତ ଆପଣଙ୍କ ଏଇ ପିକ୍ଚରଟି ମାଇଣ୍ଡରେ ସେଟ୍ ହେଇଯିବ ଆଉ ଆପଣ ଆନ୍ସର୍କୁ ଇଜିଲି କ୍ଲିକ୍ କରିବା। ନେକ୍ସଟ ଅଛି World Diabetes Day. World Diabetes Day କେବେ ନା 14 ନଭେମ୍ବର। 14 ନଭେମ୍ବରକୁ ଆମର ପାଳନ କରାଯାଏ ୱାର୍ଲଡ ଡାଇବେଟିସ୍ ଡେ। ନେକ୍ସଟ ଅଛି Anti Terrorism Day. Anti Terrorism Day ପାଳନ କରାଯାଏ ଆପଣଙ୍କର 21 ମେ। ଆଣ୍ଟି ଟେରରିଜିମ୍ ଡେ 21 ମେ। ନେକ୍ସଟ ଅଛି ଆପଣ ଦେଖନ୍ତୁ World Animal Day. World Animal Day ପାଳନ କରାଯାଏ ଆପଣଙ୍କର ଅକ୍ଟୋବର 4 ତାରିଖ ଦିନ, ଅକ୍ଟୋବର 4 ତାରିଖ। ନେକ୍ସଟ ଅଛି ହିରୋସୀମା ଡେ। ହିରୋସୀମା ଡେ କେବେ ପାଳନ କରାଯାଏ ନା ଅଗଷ୍ଟ 6 ତାରିଖ ଦିନ, ଅଗଷ୍ଟ 6, August 6 Hiroshima day. Next ଅଛି ଦେଖନ୍ତୁ World Peace Day. World Peace Day କେବେ ପାଳନ କରାଯାଏ ନା ସେପ୍ଟେମ୍ବର 21। ସେପ୍ଟେମ୍ବର 21 ତାରିଖରେ ଆମର ୱାର୍ଲଡ ପିସ୍ ଡେ ପାଳନ କରାଯାଏ। ନେକ୍ସଟ ହେଲା World Day Against Child Labour. World Day Against Child Labour ସେଟା କେବେ ପାଳନ କରାଯାଏ ନା ଜୁନ୍ 12 ତାରିଖ। ଜୁନ୍ 12 ତାରିଖ ଦିନ World Day Against Child Labour ପାଳନ କରାଯାଏ। Next, World Food Day. World Food Day October 16 ତାରିଖ, ଅକ୍ଟୋବର 16 ତାରିଖ ଦିନ ଆମର ୱାର୍ଲଡ ଫୁଡ୍ ଡେ ପାଳନ କରାଯାଏ। ନେକ୍ସଟ ହେଲା Doctors Day. Doctors Day July 1 ତାରିଖ। ଜୁଲାଇ 1 ତାରିଖରେ ଡକ୍ଟର୍ସ ଡେ ପାଳନ କରାଯାଏ। ଆପଣମାନେ ଏ ପିକ୍ଚରକୁ ଦେଖିପାରୁଥିବେ। ଏ ପିକ୍ଚରଟି ସ୍କାନ୍ ହେଇଯିବ ଆପଣ ଯେତେବେଳେ ଡେଲି ରିଭାଇଜ୍ କରିବେ। ନେକ୍ସଟ ଅଛି International Day for the Eradication of Poverty. ତାହେଲେ କେବେ ପାଳନ କରାଯାଏ ନା 17 October, 17 October. Next ଅଛି World Hepatitis Day. World Hepatitis Day. World Hepatitis Day ପାଳନ କରାଯାଏ 28 ଜୁଲାଇ, 28 ଜୁଲାଇ। ନେକ୍ସଟ।
ବିଶ୍ୱ ହିନ୍ଦୀ ଦିବସ। ବିଶ୍ୱ ହିନ୍ଦୀ ଦିବସ, ଯେଉଁଠିକି ଆମେ ଇଂରାଜୀରେ କହୁଛନ୍ତି World Hindi Day। World Hindi Day ପାଳନ କରାଯାଏ 14 ସେପ୍ଟେମ୍ବର। 14 ସେପ୍ଟେମ୍ବରରେ ଆମର ୱାର୍ଲଡ ହିନ୍ଦୀ ଡେ ପାଳନ କରାଯାଏ। Next, World Red Cross Day। World Red Cross Day କେବେ ପାଳନ କରାଯାଏ ନା ମେ 8 ତାରିଖ ଦିନ ୱାର୍ଲଡ ରେଡ୍ କ୍ରସ୍ ଡେ ପାଳନ କରାଯାଏ। ନେକ୍ସଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର International Yoga Day। International Yoga Day June 21 ତାରିଖ ଦିନ ପାଳନ କରାଯାଏ। Next, World Population Day। World Population Day ଆପଣଙ୍କର ଜୁଲାଇ 11 ତାରିଖରେ ପାଳନ କରାଯାଏ। ନେକ୍ସଟ ଅଛି International Literacy Day। International Literacy Day September 8 ତାରିଖ ଦିନ ପାଳନ କରାଯାଏ। ମାଲାଲା ଡେ। ମାଲାଲା ଡେ ହେଲା ଆପଣଙ୍କର ଜୁଲାଇ 14 ତାରିଖ ଦିନ ପାଳନ କରାଯାଏ। ନେକ୍ସଟ ଅଛି No Tobacco Day, very very important. No Tobacco Day May 31 ତାରିଖ, ମେ 31 ତାରିଖ ଦିନ ପାଳନ କରାଯାଏ। Happy Nurses Day, Nurse Day, ଯେଉଁଠିକି ଆମର ଆମେ କହନ୍ତି ନର୍ସ ଡେ। ନର୍ସ ଡେ କେବେ ପାଳନ କରାଯାଏ? ନର୍ସ ଡେ ମେ 12 ତାରିଖ ଦିନ ପାଳନ କରାଯାଏ, 12th May। Next, Indian Air Force Day। Indian Air Force Day ପାଳନ କରାଯାଏ 8 October, 8 October, Indian Air Force Day। Next ଅଛି Ozone Day, World Ozone Day। World Ozone Day September 16, September 16ରେ ଆପଣଙ୍କର ୱାର୍ଲଡ ଓଜୋନ୍ ଡେ। ନେକ୍ସଟ ଅଛି ଆମର ଯେଉଁ ସଦ୍ଭାବନା ଦିବସ। ସଦ୍ଭାବନା ଦିବସ ସେଟା କେବେ ପାଳନ କରାଯାଏ ନା ଅଗଷ୍ଟ 20, ଅଗଷ୍ଟ 20 ତାରିଖରେ ସଦ୍ଭାବନା ଦିବସ ପାଳନ କରାଯାଏ। ସେଟା କାହାର ଜନ୍ମ ତିଥିରେ ପାଳନ କରାଯାଏ? ଏଟା ଆପଣଙ୍କର ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ଜନ୍ମ ଦିନରେ ଆମେ କ'ଣ ସେଲିବ୍ରେଟ୍ କରୁ? ସଦ୍ଭାବନା ଦିବସ। World Refugee Day। World Refugee Day ଆପଣଙ୍କ ଜୁନ୍ 20 ତାରିଖ ଦିନ ପାଳନ କରାଯାଏ। ଜୁନ୍ 20 ତାରିଖରେ World Refugee Day। Next, World Heart Day। World Heart Day September 29ରେ ପାଳନ କରାଯାଏ। World Heart Day September 29, okay. Next ହେଲା World Post Day। World Post Day ହେଲା ଅକ୍ଟୋବର 9 ତାରିଖରେ। ଅକ୍ଟୋବର 9 ତାରିଖରେ ୱାର୍ଲଡ ପୋଷ୍ଟ ଡେ ପାଳନ କରାଯାଏ। Next, International Day of the Girl Child, ସେଟା ହେଲା ଆପଣଙ୍କର ଅକ୍ଟୋବର 11 ତାରିଖ। ଅକ୍ଟୋବର 11 ତାରିଖରେ ଆମର ପାଳନ କରାଯାଏ କ'ଣ ନା International Day of the Girl Child। October 5ରେ ଆପଣଙ୍କର କ'ଣ ନା World Teachers Day। World Teachers Day October 5 ତାରିଖରେ ପାଳନ କରାଯାଏ। ଆଉ National Teachers Day ଆପଣଙ୍କର ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ। ହେଲା, ତାହେଲେ ୱାର୍ଲଡ ହେଲା, ୱାର୍ଲଡ କହିଲେ ଆମେ କେତେ କହିବା? ୱାର୍ଲଡ କହିଲେ ଅକ୍ଟୋବର 5 ତାରିଖରେ, ଆଉ ନ୍ୟାସନାଲ୍ ଟିଚର୍ସ ଡେ ହେଲା ଆପଣଙ୍କର ସେପ୍ଟେମ୍ବର 5 ତାରିଖରେ। Got it? Next ଅଛି World Telecommunication Day। World Telecommunication Day ହେଲା 17th May। 17th ମେରେ ଆପଣଙ୍କର ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ ପାଳନ କରାଯାଏ। ନେକ୍ସଟ ହେଲା International Tiger Day। International Tiger Day ତାହେଲେ କେବେ ନା ଜୁଲାଇ 29 ତାରିଖ ଦିନ ଇଣ୍ଟରନ୍ୟାସନାଲ ଟାଇଗର୍ସ ଡେ ପାଳନ କରାଯାଏ। ନେକ୍ସଟ ହେଲା United Nations Day। United Nations Day ଅକ୍ଟୋବର 24 ତାରିଖ ଦିନ ପାଳନ କରାଯାଏ। ଅକ୍ଟୋବର 24ରେ ଆପଣଙ୍କର ୟୁନାଇଟେଡ୍ ନେସନ୍ସ ଡେ ପାଳନ କରାଯାଏ। ନେକ୍ସଟ ହେଲା World Asthma Day. World Asthma Day ହେଲା ମେ 3 ତାରିଖ ଦିନ ପାଳନ କରାଯାଏ। May 3 World Asthma Day. World Heart Day. World Heart Day ପାଳନ କରାଯାଏ September 29, September 29 World Heart Day. Next, World Tourism Day. World Tourism Day ହେଲା September 27, September 27ରେ world tourism day ପାଳନ କରାଯାଏ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.